ଆଜି ଦିନ ତମାମ ଏମ୍ସ ସମାବର୍ତ୍ତନ ଉତ୍ସବକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ନ୍ୟୁଜ୍ ରୁମ୍କୁ ଆସି ପହଞ୍ଚୁଥିଲା। ସାରା ଦିନ ଏମ୍ସର ସମାବର୍ତ୍ତନ ଉତ୍ସବ ସମ୍ପର୍କିତ ଖବର ସଂଗ୍ରହ ଜାରି ରହିଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ହନୁମାନ ଉପାଖ୍ୟାନର ଏକ ନିଆରା ଖବର ହସ୍ତଗତ ହୋଇଛି। କାହିଁକିନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜକୁ ମୋଦିଙ୍କ ଭକ୍ତ କହିବାକୁ ଯାଇ ହନୁମାନଙ୍କ ଲଙ୍କାପୋଡ଼ି ଉପାଖ୍ୟାନର ଉଦାହରଣ ଦେଇଛନ୍ତି। ଏ ସମ୍ପର୍କିତ ପୁରା ରିପୋର୍ଟ ଉପରେ ନଜର ପକାଇବା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ କଣ କହିଛନ୍ତି ଧର୍ମେନ୍ଦ୍ର।
ନରେନ୍ଦ୍ର ମୋଦିଙ୍କର ହନୁମାନ ମୁଁ। ଲାଙ୍ଗୁଡ଼ରେ ନିଆଁ ଲଗାହେଲେ, ଲାଙ୍ଗୁଡ଼ରେ ନିଆଁ ଲଗାଇଲେ କ୍ଷତି ବହୁତ ହବ।
କେନ୍ଦ୍ରମନ୍ତ୍ରୀ କହିଛନ୍ତି ସେ ହେଉଛନ୍ତି ମୋଦିଙ୍କ ଭକ୍ତ। ଓଡ଼ିଶା ବିଜେପିର ପୋଷ୍ଟର ବୟ କୁହାଯାଉଥିବା ଧର୍ମେନ୍ଦ୍ରଙ୍କ ଏଭଳି ବୟାନ କିଛି ନୂଆ କଥା ନୁହେଁ। ପୂର୍ବରୁ ନିଜକୁ ଗୁଣ୍ଡୁଚି ମୂଷା, ହଳିଆ ଓ ପୋଷ୍ଟମାଷ୍ଟରଙ୍କ ସହ ତୁଳନା କରି ଅନେକ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ହେଲେ ଏଥର କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୀତି ଜାହିର କରିବା ପାଇଁ ଆଉ ପାଦେ ଆଗକୁ ଯାଇ ହନୁମାନଙ୍କ ଲଙ୍କାପୋଡ଼ି ଉପାଖ୍ୟାନର ଉଦାହରଣ ଦେଇଛନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ରାମ ଓ ସେ ରାମ ଭକ୍ତ ହନୁମାନ ଓ ତାଙ୍କ ଲାଙ୍ଗୁଡ଼ରେ ନିଆଁ ଲଗାଇଲେ ବିଶେଷ କ୍ଷତି ହେବ ବୋଲି ଚେତାଇ ଦେଇଛନ୍ତି। ହେଲେ ଆପଣ ଭାବୁଥିବେ ଏମିତି କଣ ଦରକାର ପଡ଼ିଲା ଯେ କେନ୍ଦ୍ରମନ୍ତ୍ରୀଙ୍କୁ ଲଙ୍କା ପୋଡ଼ିର ଉପାଖ୍ୟାନ ବଖାଣିବାକୁ ପଡ଼ିଲା। ଏହି ପୁରା ବୟାନ ପଛରେ ରହିଛି ଏକ ରାଜନୈତିକ ପ୍ରସଙ୍ଗ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସହ ବାଲେଶ୍ୱରରେ ଏମ୍ସର ଏକ ଓପିଡି ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ପହଞ୍ଚିଥିଲେ। ଆଉ ଯେତେବେଳେ ସଭା କାର୍ଯ୍ୟ ଚାଲୁଥିଲା, ସେତେବେଳେ ସ୍ଥାନୀୟ ସାଂସଦ ରବୀନ୍ଦ୍ର ଜେନା ଅଭିଯୋଗ କରିଥିଲେ ଯେ ୟୁପିଏ 2 ସମୟରେ ବାଲେଶ୍ୱରରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ସ୍ଥାପନ ପାଇଁ ଘୋଷଣା ହୋଇଥିଲା। ଏଥିପାଇଁ 450 କୋଟିର ବ୍ୟୟବରାଦ ବି ହୋଇଥିଲା। ହେଲେ ଏନଡିଏ ସରକାରଙ୍କ 4 ବର୍ଷ ଶାସନ ପରେ ବି ତାହା କାର୍ଯ୍ୟକାରୀ ହୋଇପାରିନି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସାଂସଦ। ସେପଟେ ଏହାକୁ ନେଇ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କ ଅସହଯୋଗକୁ ଦାୟୀ କରି ପାଲଟା ଆକ୍ରମଣ କରିଥିଲେ, ଯେଉଁଠୁ ଆରମ୍ଭ ହୋଇଥିଲା ପୁରା ବିବାଦ।
आप 35 देंगे, 350 देंगे, 1000 करोड़ देंगे, उसमें हमको कोई लेना देना नहीं है। हमारा विनती निवेदन बालेश्वर वासियों का आपका पास रहेगा कि इसको और फेज 1, फेज 2, फेज 3 इसको मत करिए कि आप लोग काफी परेशान में 4 साल हम लोग गुजार चुके हैं, जिसका फायदा हमको मिला नहीं। आप कृपया ये डिसीजन लीजिए, कृपया ये डिसीजन लीजिए, अगला 1.5 से 2 साल के अंदर जो कि सपना दिखा था, जो कि सरकारी अप्रूवल था, यहाँ पे एक सुपर स्पेशलिटी हॉस्पिटल 300 बेडेड होगा। बालेश्वर वासी को ही चाहिए।
ଆପଣଙ୍କ ଘୋଷଣାରେ ରାଜ୍ୟ ସରକାରଙ୍କୁ ଏମ୍ସ ଅନୁରୋଧ କରିଥିଲା ଯେ ଆପଣ ଜିଲ୍ଲା ମହକୁମାରେ ଜାଗା ଦିଅନ୍ତୁ। ରାଜ୍ୟ ସରକାରଙ୍କର କୌଣସି ଉତ୍ତର ନ ପାଇବା ପରେ ଆପଣ ଯୋଉ ଅନୁରୋଧ ବାରମ୍ବାର ନଡ୍ଡାଜୀକୁ କଲେ, ଜଲ୍ଦି ଖୋଲ, ସେ ଅନୁରୋଧ କ୍ରମେ ଏମ୍ସ ଡିଆରଡିଓର ଶରଣାଗତ ହେଇକି ସେଠି ଖୋଲିଥିଲା।
ହେଲେ କଥା ଏତିକିରେ ଅଟକି ନଥିଲା। ସାଂସଦ ବନାମ କେନ୍ଦ୍ରମନ୍ତ୍ରୀ ସ୍ଥିତି ଆହୁରି ଜଟିଳ ହୋଇଗଲା। ଆୟୁଷ୍ମାନ ଯୋଜନାରେ କାହିଁକି ଓଡ଼ିଶା ଅଂଶଗ୍ରହଣ କଲା ନାହିଁ, ତାକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କଲେ ଧର୍ମେନ୍ଦ୍ର।
आप हैरान होंगे सुन के, 2016-17 में जो हमारा डिस्ट्रिक्ट हेडक्वार्टर हॉस्पिटल है, वहां पे मंथली पेशेंट इनफ्लो था 23,000 और आज इस साल हो गया 36,000। ऑलमोस्ट 50% इंक्रीज हो गया पेशेंट इनफ्लो में। इसीलिए हुआ, ऐसे नहीं कि बालेश्वर वाले सब बीमार पड़ गए, ऐसे गलत है। आसपास इलाका से काफी आदमी बालेश्वर का ऊपर डिपेंड कर रहा है कि आप आइए कि यहाँ पे मेडिकल फैसिलिटी मिलेगा।
ରବିବାବୁ ବରଂ ଆଜି ରବିବାବୁଙ୍କର ଆଜି ରବିବାବୁ ପ୍ରଶଂସା ହବ, ଯୋଉ ଜାଗାରେ ହବାର କଥା ଥିଲା ସେଠି ହବ ଏଇ ପ୍ରଶଂସା। वो माननीय नड्डा जी, मैं आपको एक विनती करता हूं। उड़ीसा सरकार कह रहा है, भाई, मोदी जी का जो आयुष्मान भारत है, मोदी जी की आयुष्मान भारत आधार होने से ही मिलेगा। और मैंने वो चेक कर ली, ଓଡ଼ିଶାର 93 ଲୋକଙ୍କ ପାଖରେ ଆଧାର ଅଛି। ଆଧାର ତାକୁ କଣ ପାଇଁ ଡର ମାଡୁଛି? ଆଧାର ହେଲେ ଆଉ ବ୍ଲକରେ ବୁଲୁଥିବା ମଧ୍ୟସ୍ଥି ମାନଙ୍କର ରୋଲ ରହିବ ନାହିଁ। ଗରିବ ଲୋକଙ୍କଠୁ ଦୁଇ ପଇସା ଗୁଞ୍ଜା ଆଣିକି ମେଡିକାଲରେ ଭର୍ତ୍ତି କରେଇବା, ତହସିଲରୁ ପଟ୍ଟା କରେଇଦେବା, ଥାନାରେ ଲେଖେଇଦେବା, ବ୍ଲକରୁ କାମ କରେଇଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ବିଲ୍ କରେଇଦେବା, ଆଉ ମଧ୍ୟସ୍ଥି ରହିବନି। ଆପଣଙ୍କୁ ସେଇପାଇଁ।
ଆୟୁଷ୍ମାନ ଭାରତର ଆଧାର ସର୍ତ୍ତ ବି ଆପଣଙ୍କୁ ପେଟରେ ପୀଡ଼ା ହଉଛି।
ଏହାରି ଭିତରେ ବିବାଦ ଏତିକି ବଢ଼ିଗଲା ଯେ ସଭା ମଞ୍ଚରେ ସାଂସଦଙ୍କୁ ଚେତାବନୀ ଦେଇ ଧର୍ମେନ୍ଦ୍ର ହନୁମାନଙ୍କ ଲଙ୍କାପୋଡ଼ି ଉପାଖ୍ୟାନକୁ ବଖାଣିଲେ। ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲଗାଇବା ଫଳରେ ଯେମିତି ଭୟଙ୍କର ପରିସ୍ଥିତି ହୋଇଥିଲା, ଠିକ୍ ସେମିତି ପରିସ୍ଥିତି ପାଇଁ ଚେତାଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। କହିଥିଲେ, ତାଙ୍କ ଲାଙ୍ଗୁଡ଼ରେ ନିଆଁ ଲଗାଇଲେ ସ୍ଥିତି ଅସମ୍ଭାଳ ହେବ।
ନରେନ୍ଦ୍ର ମୋଦିଙ୍କର ହନୁମାନ ମୁଁ। ଲାଙ୍ଗୁଡ଼ରେ ନିଆଁ ଲଗାହେଲେ, ଲାଙ୍ଗୁଡ଼ରେ ନିଆଁ ଲଗାଇଲେ କ୍ଷତି ବହୁତ ହବ। ଆସନ୍ତୁ ସମସ୍ତେ ମିଶିକି, ଆସନ୍ତୁ ସମସ୍ତେ ମିଶି ଯେ 4.5 କୋଟି ଓଡ଼ିଆ ଲୋକଙ୍କୁ ତାଙ୍କ ଦୈନନ୍ଦିନ ଜୀବନରେ ତାଙ୍କ ଜୀବନ ମାନକୁ ଆହୁରି ଉପରକୁ ନେବା। ଆଜିର ଏ ବାଲେଶ୍ୱର ସାଟେଲାଇଟ ସେଣ୍ଟରର ଉଦ୍ଘାଟନ ଉତ୍ସବରେ ଏତେ ବଡ଼ ସଂଖ୍ୟା ଉପସ୍ଥିତ ଥିବାରୁ ମୁଁ କୃତଜ୍ଞ। ଧନ୍ୟବାଦ। ଭାରତ ମାତା କି ଜୟ।
ରାଜନୀତିରେ କେନ୍ଦ୍ରମନ୍ତ୍ରୀଙ୍କ ହନୁମାନ ଚରିତ୍ର ପଛରେ ଅସଲ ଉଦ୍ଦେଶ୍ୟ କ'ଣ? ନିଜ ଲାଙ୍ଗୁଡ଼ରେ ନିଆଁ ଲଗାଇବାର ତୁଳନାତ୍ମକ ଚିତ୍ର ପଛରେ କ'ଣ ରହିଛି ସନ୍ଦେଶ? କେନ୍ଦ୍ରମନ୍ତ୍ରୀ ଓ ବିଜେପି ସଦସ୍ୟ ଭାବେ ମୋଦି ଭକ୍ତିର ପରିଚୟ ନା ରାଜନୀତିରେ ଲଙ୍କାପୋଡ଼ିର ଚେତାବନୀ? ହନୁମାନ, ଲଙ୍କାପୋଡ଼ି, କେନ୍ଦ୍ରମନ୍ତ୍ରୀ ଓ ସାଂସଦ, ଧର୍ମେନ୍ଦ୍ରଙ୍କ ବୟାନ ପରେ ଚର୍ଚ୍ଚାରେ ଏମିତି କିଛି ଚିତ୍ର ଓ ଚରିତ୍ର। ସେ ଯାହା ହେଉନା କାହିଁକି, ରାଜନୀତିରେ ଲଙ୍କାପୋଡ଼ି ଉପାଖ୍ୟାନ ଏକ ରୋଚକ ଚିତ୍ର ସୃଷ୍ଟି କରିଛି।